ଆଦିବାସୀଙ୍କ ଗାଁରେ ପହଞ୍ଚିଲା ପ୍ରଶାସନ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସୁନ୍ଦରଗଡ଼ ଲୁକୁକିରିହା ଗାଁର ଆଦିବାସୀ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଦେଇଥିଲେ ଚେତାବନୀ। ଗାଁରେ ଆଦିବାସୀଙ୍କ ସହ ଆଲୋଚନା କଲେ ବାଲିଶଙ୍କରା ତହସିଲଦାର। ଲୋକସଭାରେ ତିନିଟି ସ୍ୱତନ୍ତ୍ର ବିଲ୍ ଆଗତ। ଭୋଟିଂ ପୂର୍ବରୁ ଚାଲିଛି ମହାବିତର୍କ। କିଛି ସମୟ ପରେ ବିବୃତ୍ତି ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ରାହୁଲ କହିଲେ, ନିର୍ବାଚନୀ ନକ୍ସା ବଦଳାଇବାକୁ ଚାଲିଛି ଚେଷ୍ଟା। ସାଂସଦକୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ଲେଖିଲେ, ଅଭିଜ୍ଞ ରାଜନେତାଙ୍କ ଏଭଳି ପ୍ରତିକ୍ରିୟା ଅଶୋଭନୀୟ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି। ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ନୁହେଁ, ଆଗକୁ ବଢ଼ିବ କହିଲେ କେନ୍ଦ୍ରମନ୍ତ୍ରୀ। କଟକ ବଡ଼ ମେଡିକାଲରେ ଆତଙ୍କବାଦୀ ଅବଦୁର ରେହମାନ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ପୂର୍ବରୁ କଟକ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। 2015ରେ ଗିରଫ ହୋଇଥିଲା ସନ୍ଦିଗ୍ଧ ଅଲକାଏଦା ଆତଙ୍କୀ ଅବଦୁର ରେହମାନ। ବଲାଙ୍ଗୀର ଜିଲ୍ଲାରେ 18ରୁ 21 ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ନିଷ୍ପତ୍ତି। ପରିସ୍ଥିତିକୁ ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ବିଡିଓ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ହଟାଯାଉଛି ଜବରଦଖଲ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ। ଶଙ୍ଖ ଭବନରେ ବିଜେଡି ପାଳୁଛି ପ୍ରବାଦ ପୁରୁଷଙ୍କ ଦିବସ। ଦିଲ୍ଲୀରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସିର ନେତା। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ବାଚସ୍ପତି। ଅଧଘଣ୍ଟା ଧରି ଲିଫ୍ଟ ଭିତରେ ଫସି ରହିଲେ। କଟକ ବାଙ୍କି ନୃସିଂହ ବଜାରରେ ଥିବା ମଲ୍ରୁ ଆସିଲା ଅଭାବନୀୟ ଚିତ୍ର। ମଲ୍ର ଲଜ୍କୁ ଲିଫ୍ଟରେ ଯାଉଥିବା ବେଳେ ହଠାତ୍ ହୋଇଯାଇଥିଲା ଅଚଳ। ଫସି ରହିଲେ 6 ଜଣ ଲୋକ ଓ ଗ୍ରାହକ। ଶାବଳ ସାହାଯ୍ୟରେ ଲିଫ୍ଟକୁ ତାଡ଼ି ଉଦ୍ଧାର କଲେ ଅଗ୍ନିଶମ ବାହିନୀ।